ତମେ ମୋ ବିଷୟରେ ଏତେ ସବୁ କଥା ଜାଣି ସାରିଲା ପରେ ବି ତମେ ମତେ ଭଲ ପାଉଛ। ତମକୁ ବାହା ହବା ପୂର୍ବରୁ ମୁଁ ଆଉ କାହାକୁ ଭଲ ପାଉଥିଲି, ଏ କଥା ଜାଣି ସାରିଲା ପରେ ବି ତମେ ମତେ ଘୃଣା କରୁନ।
ବର୍ଷା, ଏ ଦୁନିଆରେ ଏମିତି କୌଣସି ଝିଅ ଅଛି ଯିଏକି ତା ଛାତିରେ ହାତ ରଖି କହିପାରିବ ବିବାହ ପୂର୍ବରୁ କୌଣସି ପୁରୁଷକୁ ଭଲ ପାଇନଥିଲା ବୋଲି? ଏ ଦୁନିଆରେ ଏମିତି କୌଣସି ଝିଅ ଅଛି ଯିଏକି ତା ଛାତିରେ ହାତ ରଖି କହିପାରିବ ବିବାହ ପୂର୍ବରୁ କୌଣସି ପୁରୁଷକୁ ମନ ଦେଇନଥିଲା ବୋଲି? ଆରେ, ଏମିତି ଯଦି ଗୋଟେ ଝିଅ ମୁଁ ଖୋଜି ବସିଥାନ୍ତି ନା, ମୁଁ ତମକୁ ବିବାହ କରିପାରିଥାନ୍ତି ନା ତମ ଭଳି ମୋ ସ୍ତ୍ରୀଟିଏ ପାଇପାରିଥାନ୍ତି।
ତୋତେ ଖାଇବାକୁ ଦିଏ କିଏ? ତୁ ରହୁ କୋଉଠି?
ଯାହା ଘରେ କାମ କରେ ତାଙ୍କରି ଘରେ ଖାଏ। ଆଉ ଶୋଇବା କଥା ତାର କିଛି ଠିକ ଠିକଣା ନାହିଁ। ୟା ଘରେ ତା ପିଣ୍ଡାରେ ଯୋଉଠି ଇଚ୍ଛା ସେଇଠି ଶୋଇପଡ଼େ।
ହେଲେ ବାପା।
ତମ ଜୀବନ କାହାଣୀ ସହିତ ମୋ ଜୀବନ କାହାଣୀ ମିଶି ଯାଉଛି।
ମାନେ?
ମାନେ ମୋର ବି ଏ ଦୁନିଆରେ କେହି ନାହାନ୍ତି, କୋଉଠି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ଆଜି ଏଠି ତ କାଲି ସେଠି।
ତା ମାନେ ତୋର ବି ଘର ଦ୍ୱାର ନାହିଁ?
ନାଇଁ ମା।
ତାହେଲେ ତୁ ଏତେ ବଡ଼ ହେଲୁ କେମିତି?
ଶିଳ୍ପପତି ଦିବାକର ପଟ୍ଟନାୟକ।
ଇଏ ତ ମୋ ପାଉଁଜି, ହେଲେ ଇଏ ତ ପଟେ।
ଆଉ ପଟେ ମୋ ପାଖରେ ଅଛି।
ଏ ଶିବା, 15 ବର୍ଷ ହେଇଗଲାଣି, ଶ୍ରଦ୍ଧା କଣ ତତେ ଆଉ ମନେ ରଖିଥିବ?
50 ବର୍ଷ ବିତିଗଲେ ବି ଶ୍ରଦ୍ଧା ସାଇକୁ ଭୁଲି ପାରିବନି ମା। ଶ୍ରଦ୍ଧା ଶେଷ ନିଶ୍ୱାସ ନେବା ପୂର୍ବରୁ ତା ମୁହଁରେ କେବଳ ଗୋଟିଏ ଶବ୍ଦ ଥିବ, ସାଇ, କେବଳ ସାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।